Good morning, viewers. Thank you once again to all of you for your suggestions, for your compliments. ବହୁତ ବର୍ଷ ତଳେ ଜଣେ ଷ୍ଟୁଡେଣ୍ଟ ମୋ ସହିତ କଥା ହେଉଥିଲା। କହିଲା, "ସାର୍, ମୁଁ ନନଭେଜ୍ ଛାଡ଼ି ପାରୁନି।" ମୁଁ କହିଲି, "ଠିକ୍ ଅଛି, ଏବେ ଖାଉଥା, କେବେ ଭଲ ଲାଗିବ ଯଦି, ମନକୁ ଯଦି ଆସିବ, ଛାଡ଼ିଦେବୁ।" କହିଲା, "ସାର୍, ଆପଣ କାହିଁ ଖାଉନାହାନ୍ତି?" ମୁଁ କହିଲି, ବହୁତ ଗୁଡ଼ିଏ ଫ୍ୟାକ୍ଟର ଅଛି, ସେଥିରୁ ଗୋଟିଏ ଫ୍ୟାକ୍ଟର ଆଜି କହିବି, ଗୋଟିଏ କଥା କହିବି। ଯେତେବେଳେ ଆମ ଖାଦ୍ୟ ଜିଭରେ ରହୁଛି, ଜିଭରେ ବି ତ 10 ମିନିଟ୍ ରହୁନି ନା, ଗୋଟେ ସେକେଣ୍ଡ ବା 2 ସେକେଣ୍ଡ ରହୁଛି, ସାଙ୍ଗେ ସାଙ୍ଗେ ଭିତରକୁ ପଳାଉଛି। ଭିତରକୁ ପଳେଇଲେ ଆଉ ସ୍ୱାଦ ଲାଗିବନି। ସେଇ 2 ସେକେଣ୍ଡର ସ୍ୱାଦ, ନଶ୍ୱର ସ୍ୱାଦ ପାଇଁ ଜଣେ ଜୀବ ମରିବାର କ'ଣ ଜରୁରୀ? ଚିନ୍ତା କର ଥରେ, ଏଇ 2-3 ସେକେଣ୍ଡ ପାଇଁ ଜଣେ ମରିବା ଜରୁରୀ? ତାହେଲେ ବିଚାର କରିବାର ସମୟ ପଳେଇ ଆସିଛି ମୁଁ ଭାବୁଛି। ତାପରେ ଭେଜିଟେରିଆନ୍ ମାନଙ୍କ ପାଇଁ କ'ଣ ଖାଦ୍ୟ ନାହିଁ? ଏତେ ଆଇଟମ୍ ଅଛି, ନନଭେଜରେ ବି ନାହିଁ? ବହୁତ ସ୍ୱାଦିଷ୍ଟ ଜିନିଷ ଅଛି, ଆମେ ଖାଇପାରିବା। ଆମର ଦାନ୍ତର ଗଠନ କହେ ମଣିଷ ହେଉଛି ଶାକାହାରୀ। ଜଣେ ନନଭେଜ୍ ଖାଇପାରେ, କିନ୍ତୁ ଦାନ୍ତର ଗଠନ ଅନୁସାରେ ଭଗବାନ ଆମକୁ ଗଢ଼ିଛନ୍ତି ଶାକାହାରୀ କରିକି। ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଏସବୁ।